ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚକ୍ଷୁଶୂନକୁ ନେଇ ଆସିଛି ବହୁତ ବଡ଼ ଖବର ଦର୍ଶକ ବନ୍ଧୁ। ସୁଟିଂର ଗୋଟେ କ୍ଲିପ୍ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନୁଭବ ମହାନ୍ତିଙ୍କ ଏଇ ଗେଟଅପ୍ରେ ଗୋଟେ ପୋଲିସ ଭୂମିକାରେ ଦେଖିବାକୁ ମିଳୁଛି ଏଇ ସିନେମାରେ। ଦର୍ଶକ ବନ୍ଧୁ, କର୍ମରଠୁ ବି ବଡ଼ ମୁଭି ହେବାକୁ ଯାଉଛି। କର୍ମ ସିନେମାର ଯେଉଁ ରାଇଟର ଥିଲେ ମାନସ ପଡ଼ିଆରୀ, ଏଇ ସିନେମାକୁ ବହୁତ ଭଲ ଭାବରେ ଡିରେକ୍ସନ୍ ଦେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସିନେମାର ଗୋଟେ କ୍ଲିପ୍ଟି ଦେଖନ୍ତୁ। ମାନସ ପଡ଼ିଆରୀ ଯେଉଁ ଆକ୍ସନ୍ କହିଲା ବେଳକୁ ଅନୁଭବ ମହାନ୍ତିଙ୍କ ସେହିପରି ଦୃଶ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, କର୍ମରେ ଯେଉଁଭଳି ୟୁନିଭର୍ସିଟି ଗୋଟେ ଅଫିସର ଯେଉଁଭଳି କାମ କରୁଥିଲେ ଦର୍ଶକ ବନ୍ଧୁ, ସେହିଭଳି ହିଁ ଗୋଟେ ପୋଲିସ ଭୂମିକାରେ ନଜର ଆସିବେ ଚକ୍ଷୁ ଶୂନରେ ମଧ୍ୟ। ଦର୍ଶକ ବନ୍ଧୁ, ମନେ ରଖ, କର୍ମର ଡିରେକ୍ଟର ଯିଏ ଥିଲେ ଅନୁପମ ପଟ୍ଟନାୟକ, ତାଠୁ ବି ବେଟର ଡିରେକ୍ସନ୍ ଦେବେ ବୋଲି ଆଶା ରହିଛି ଦର୍ଶକ ବନ୍ଧୁ। କାରଣ ମାନସ ପଡ଼ିଆରୀଙ୍କ ଡେବ୍ୟୁ ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି ଡିରେକ୍ଟର ଭାବରେ। ଦର୍ଶକ ବନ୍ଧୁ, ଏ ସିନେମାକୁ ବହୁତ ଜାନ୍ ଲଗେଇ ଏ ସିନେମାକୁ ଯେଉଁ ତାଙ୍କର ଯେଉଁ କ୍ରିଏଟିଭ୍ ଅଛି, ଯାହା ବି ଅଛି, ତାଙ୍କ ଭିତରେ ଯେଉଁ କଳା ବି ଅଛି ଦର୍ଶକ ବନ୍ଧୁ, ସବୁ ଏଇ ସିନେମାର ମାଧ୍ୟମରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ସିନେମାର କନସେପ୍ଟ ମଧ୍ୟ ଷ୍ଟ୍ରଙ୍ଗ ରହିଛି। ଏ ସିନେମାକୁ ବହୁତ ଜଣ ଟାର୍ଗେଟ୍ ମଧ୍ୟ କରୁଛନ୍ତି। ଏ ସିନେମା କେମିତି ଆଗାମୀ ଦିନରେ ମାନସ ପଡ଼ିଆରୀ ଡିରେକ୍ସନରେ ଚଳଚ୍ଚିତ୍ରକୁ କେମିତି ଆଗକୁ ନ ବଢ଼େଇ ଦେବା ପାଇଁ ଦର୍ଶକ ବନ୍ଧୁ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ମାନସ ପଡ଼ିଆରୀ ଡିରେକ୍ଟର ଅଛନ୍ତି, ଯିଏ ଡିରେକ୍ଟର ଅଛନ୍ତି ଦର୍ଶକ ବନ୍ଧୁ, ସିଏ ହାର ମାନିବା ଲୋକ ନୁହେଁ ଦର୍ଶକ ବନ୍ଧୁ। କାହିଁକି ନା ସିଏ ଆଗରୁ ଅନେକ ସାରା ସିନେମାର ଲେଖକ ମଧ୍ୟ, ବହୁତ ବହୁତ ସିନେମାର ସେ ଲେଖକ, ବହୁତ ସିନେମାର ଲେଖକ ସେ ଦେଇଛନ୍ତି। ଅନେକ ସୁପରହିଟ୍ ମୁଭିର ମଧ୍ୟ ଦେଇଛନ୍ତି। କର୍ମ ହେଉ କି ରିସେଣ୍ଟଲି ଆସିଥିଲା ଭିଲିଆନ୍ ହେଉ, ଦର୍ଶକ ବନ୍ଧୁ, ସବୁ ସିନେମା ବହୁତ ବଢ଼ିଆ କନସେପ୍ଟକୁ ନେଇ ନିର୍ମାଣ କରିବାକୁ ଯାଉଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମାନସ ପଡ଼ିଆରୀ ମଧ୍ୟ ଡିରେକ୍ସନ୍ ଭାବରେ ନିର୍ମାଣ କରିବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ। ଅନୁଭବ ମହାନ୍ତିଙ୍କ ସହ ଏହି ସିନେମାରେ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିବ। ଆଗାମୀ ଦିନରେ ଏ ସିନେମା ଚକ୍ଷୁଶୂନ ବହୁତ ବଡ଼ ରେକର୍ଡ଼ ମଧ୍ୟ କରିବ ବୋଲି ଆଶା ରହିଛି। ସେହିଭଳି ଅନେକ ସାରା ସିନେମା ରଜରେ ମଧ୍ୟ ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି। ଏ ସିନେମା ତା ଆଗରେ କ'ଣ ଟେକି ପାରିବ କି ବୋଲି ଗୋଟେ କୋଶ୍ଚିନ୍। କିନ୍ତୁ କୋଶ୍ଚିନ୍ ତ ଦର୍ଶକ ବନ୍ଧୁ ମାନସ ପଡ଼ିଆରୀଙ୍କ ଡିରେକ୍ଟର ଉପରେ, କାରଣ ମାନସ ପଡ଼ିଆରୀ ପ୍ରଥମ ଥର ପାଇଁ ଡିରେକ୍ଟର ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛନ୍ତି। ତ ଦେଖିବା କ'ଣ ହେଉଛି।